କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ବାଣୀପଦା ପଞ୍ଚାୟତର ବାଲିଚତୁରୀ ଗ୍ରାମ ନିକଟରେ ଭରଚୁଆଲ ମାଧ୍ୟମରେ 5ଟି ରୂପାନ୍ତରିତ ସ୍କୁଲ ବାଲୁଙ୍କେଶ୍ୱର ବିଦ୍ୟାପୀଠ ଉଦ୍ଘାଟିତ ହୋଇଯାଇଛି। ଏହି ସର୍ବପୁରାତନ ବିଦ୍ୟାପୀଠର ଶିକ୍ଷାଭିତ୍ତିକ ଭିତ୍ତିଭୂମିର ଉନ୍ନତିକରଣ ହେବା ସହିତ ବିଦ୍ୟାଳୟ ପରିସରରେ ଏକ ଅତ୍ୟାଧୁନିକ ପାର୍କକୁ ପ୍ରାକ୍ତନ ବିଧାୟକ ଶ୍ରୀ ପ୍ରଭାରଞ୍ଜନ ବିଶ୍ୱାଳ ତାଙ୍କର ଦଳୀୟ ସହକର୍ମୀ ମାଧ୍ୟମରେ ଉଦ୍ଘାଟିତ କରାଇଥିଲେ। 13 ଲକ୍ଷ ଟଙ୍କାରେ ନିର୍ମିତ ଏହି ପାର୍କଟି ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରାଯାଇଥିବା ବେଳେ 45 ଲକ୍ଷ ଟଙ୍କା ବିନିମୟରେ ସ୍କୁଲର ଉନ୍ନତିକରଣ କରାଯାଇଛି। ସ୍ମାର୍ଟ ଶ୍ରେଣୀଗୃହ ସହିତ ଶୌଚାଳୟ ଉପରେ ବିଶେଷ ଧ୍ୟାନ ଦିଆଯାଇଛି ବୋଲି ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ଆଜି ସନ୍ଧ୍ୟା 5:30ରେ ଉଦ୍ଘାଟନୀ ଉତ୍ସବରେ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟ ଜ୍ୟୋତ୍ସ୍ନାରାଣୀ ସୁବିତ୍ରାୟ, ପୂର୍ବତନ ସରପଞ୍ଚ ତୀର୍ଥାନନ୍ଦ ସୁବୁଦ୍ରାୟ, ବରିଷ୍ଠ ଦଳୀୟ ନେତା ଲକ୍ଷ୍ମଣ ରାଉତ, ସରପଞ୍ଚ ଦିଲୀପ କୁମାର ଭୋଇ, ରଞ୍ଜନ କୁମାର ପରିଡ଼ା, ସମିତି ସଭ୍ୟ ସୁରେନ୍ଦ୍ର ସାମଲ, ଶରତ ନାୟକ, ଅଚ୍ୟୁତାନନ୍ଦ ପ୍ରଧାନ, ବରିଷ୍ଠ ନେତା ରାମଚନ୍ଦ୍ର ନାୟକ, ଚୌଦ୍ୱାର ମହିଳା ସଭାନେତ୍ରୀ କବିତାରାଣୀ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବାଲୁଙ୍କେଶ୍ୱର ବିଦ୍ୟାପୀଠ, ବାଲିଚତୁରୀ, ବାଣୀପଦା ପଞ୍ଚାୟତ, ଚୌଦ୍ୱାର, କଟକ ନିର୍ବାଚନ ମଣ୍ଡଳୀ। ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କଟକ ଜିଲ୍ଲାରେ, ରାଜ୍ୟରେ ବିଭିନ୍ନ 5ଟି ହାଇସ୍କୁଲ ଗୁଡ଼ିକ ଆଜି ଉଦ୍ଘାଟନ କରାଯାଉଛି। କଟକ ଜିଲ୍ଲାରେ 98ଟି ହାଇସ୍କୁଲକୁ ଆଜି 5ଟି ରୂପାନ୍ତରୀକରଣ ହାଇସ୍କୁଲ, ଯେଉଁ 45 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ 5ଟି ରୂପାନ୍ତରୀକରଣରେ କରାଯାଇଛି, ତାକୁ ଆଜି ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆଉ ଅଞ୍ଚଳବାସୀ ସମସ୍ତେ ଅନୁରୋଧ କରିଥିଲେ, ପୂର୍ବତନ ବିଧାୟକ ଭାବରେ ଏ ବିଦ୍ୟାଳୟ ପରିସରରେ ବିଧାୟକ ଥିବା ସମୟରେ 10 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଥିଲା। ଆଜି ବିଦ୍ୟାଳୟ ପରିସରରେ ଗୋଟେ ପାର୍କଟି ଉଦ୍ଘାଟନ କରାଗଲା। ଏ ପଞ୍ଚାୟତର ମୁରବୀ ଏବଂ ଜିଲ୍ଲା ପରିଷଦ ସଦସ୍ୟା, ସରପଞ୍ଚ, ସମିତି ସଭ୍ୟଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ଯେହେତୁ ଅଞ୍ଚଳବାସୀ, ମୁରବୀ, ସ୍କୁଲ କମିଟି ସମସ୍ତେ ଅନୁରୋଧ କରିଥିଲେ, ବିଧାୟକ ଯେହେତୁ ଝାରସୁଗୁଡ଼ା ନିର୍ବାଚନରେ ଅଛନ୍ତି, ତେଣୁ ଉଚିତ ମନେ କଲି, ଯେହେତୁ ପୂର୍ବତନ ବିଧାୟକ ଭାବରେ ବିଧାୟକ ଅନୁଦାନ ଦିଆଯାଇଥିଲା ଆଉ ଗୋଟେ ମିନି ପାର୍କ କରିବା ପାଇଁ, ଆଜି ଉଦ୍ଘାଟନ କରାଗଲା। ବୁଲି ଦେଖୁଛି ଯେ କେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି। ବିଧାୟକ ଥିବା ସମୟରେ ମଧ୍ୟ ବାଲୁଙ୍କେଶ୍ୱର ବିଦ୍ୟାପୀଠ ବାଲୁଚତୁରୀକୁ ଏ ବାଣୀପଦା ପଞ୍ଚାୟତରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇ ଆର ସମସ୍ତ ରୂପରେଖ ବଦଳାଯାଇଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବି, 5ଟିରେ ଚୌଦ୍ୱାର କଟକରେ ପ୍ରାୟ 17ଟି ସ୍କୁଲକୁ ମଧ୍ୟ ରୂପରେଖ ବଦଳିଛି। ତା ମଧ୍ୟରେ ଏ ହାଇସ୍କୁଲ ବାଲୁଙ୍କେଶ୍ୱର ବିଦ୍ୟାପୀଠ ବାଲୁଚତୁରୀ ବାଣୀପଦା ପଞ୍ଚାୟତର ଏ ହାଇସ୍କୁଲର ମଧ୍ୟ ରୂପରେଖ ବଦଳିଛି। ସେଥିପାଇଁ ପୁନର୍ବାର ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ଏ କ୍ୱାଲିଟି ଶିକ୍ଷା ଉପରେ ଇଏ ତ ଇନଫ୍ରାଷ୍ଟ୍ରକ୍ଚର ହେଉଛି, ଏଇଟା ହେଉଛି ଗୋଟେ ଆଦର୍ଶ ସ୍କୁଲ ଆପଣଙ୍କ ପାଇଁ। ବହୁତ ଅନୁଦାନ ଦେଇଛନ୍ତି ଏ ସ୍କୁଲର ବିକାଶ ପାଇଁ। ଯେବେ ଚର୍ଚ୍ଚା ହେଉଛି, ଆଉ ଟିକେ ଏମିତି କ୍ୱାଲିଟି ବା ଶିକ୍ଷକ ଅଧିକ ଆସିବା ଦରକାର, ସେ ବିଷୟରେ ଆଗାମୀ ଦିନରେ କିଛି ସାହାଯ୍ୟ କରିବ?
ସବୁ କ୍ଷେତ୍ରରେ ରାଜ୍ୟ ସରକାର, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ଅନୁଭବ କରୁଥିବେ, ଶିକ୍ଷାକୁ ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି। ଏବେ ଶିକ୍ଷା ବ୍ୟବସ୍ଥା ଭିତରେ ଏବେ ଯେ ଦେଖନ୍ତୁ, ପ୍ରତ୍ୟେକ ହାଇସ୍କୁଲ, ପ୍ରାଇମେରୀ ସ୍କୁଲର ରେନୋଭେସନରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି, କନଷ୍ଟ୍ରକ୍ସନରେ ଯେଉଁ ପ୍ରକାର କରାଯାଉଛି, 5ଟି ରୂପାନ୍ତରୀକରଣରେ ଯାହା କାର୍ଯ୍ୟକ୍ରମ ସବୁ ଡେଭଲପମେଣ୍ଟ କରାଯାଇଛି, ସେଇଭଳି ଭାବରେ ଯେଉଁଠି ଟିଚର୍ସ ଅଭାବ ରହିଛନ୍ତି ତାକୁ ମଧ୍ୟ ଗୁରୁତ୍ୱ ଦେଇ ସେ ପର୍ଯ୍ୟାୟ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଭାବୁଛି ଖୁବ୍ ଶୀଘ୍ର ଆଉ କୌଣସି ଜାଗାରେ ଶିକ୍ଷକର ଅଭାବ ରହିବ ନାହିଁ। ଏ କଥା ମଧ୍ୟ ରାଜ୍ୟ ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେ ଦାୟିତ୍ୱ ନେଇ ତାକୁ ମନିଟରିଂ କରୁଛନ୍ତି।
ଆନନ୍ଦ ସୁବୁଧିରାୟ, ବାଣୀପଦା ଗ୍ରାମ ପଞ୍ଚାୟତ।
ଆଜି 5ଟି ଉପରେ କ'ଣ କହିବେ?
ଆଜି ଆମ ପଞ୍ଚାୟତର 5ଟି ସ୍କୁଲ ଉଦ୍ଘାଟନ କରାଗଲା। ଏଥିପାଇଁ ଆମର ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକ ଏବଂ ମାନ୍ୟବର ସାଂସଦ ସମସ୍ତଙ୍କର ଅବଦାନ ରହିଛି। ଏ ସ୍କୁଲ ହେଉଛି ଗୋଟେ ବ୍ଲକ ଗ୍ରାଣ୍ଟ ସ୍କୁଲ, ଯେଉଁଥିରେ କି ମାନେ ସରକାର ଅନୁଦାନ ଖର୍ଚ୍ଚ ହେବା କଥା ନୁହେଁ, କିନ୍ତୁ 5ଟି ମାଧ୍ୟମରେ ଏ ସ୍କୁଲରେ ବହୁତ କିଛି ପଇସା ଖର୍ଚ୍ଚ ହେଇଛି ଏବଂ ବହୁତ କିଛି ଉନ୍ନତି ହେଇଛି ଏବଂ ଏ ଗାଁର ଜନସାଧାରଣଙ୍କର ବହୁତ ଅବଦାନ ରହିଛି। ସବୁ ପରିବାର ମାନେ ରମେଶ ଚନ୍ଦ୍ର ପରିଡ଼ାଙ୍କ ଏବଂ ଶରତ ନାୟକ ଏବଂ ବିଭିନ୍ନ ଲୋକଙ୍କର ଅବଦାନ ରହିଛି ସ୍କୁଲ ତିଆରି କରିବାରେ। ଏବଂ ଆଜି ଯେଉଁ ସ୍କୁଲ ହେଇଛି ଏବଂ ଏଇ ସ୍କୁଲ ମଧ୍ୟରେ ଆମେ ଗୋଟିଏ ପାର୍କ ମଧ୍ୟ ଉଦ୍ଘାଟନ କରୁଛୁ, ଯେଉଁଠିକି କଟକ ଜିଲ୍ଲାରେ ଦୁଇଟି, କୌଣସି ପଞ୍ଚାୟତରେ ଗୋଟିଏ ପାର୍କ ଥାଇପାରେ ନଥାଇପାରେ, ଏ ପଞ୍ଚାୟତରେ ଦୁଇଟି ପାର୍କ ମଧ୍ୟ ହୋଇପାରିଛି ଏବଂ ଏଇଟା ମହାତ୍ମା ଗାନ୍ଧୀ ନାମରେ ଆମେ ନାମିତ କରିଛୁ। ପୂର୍ବରୁ ବିଜୁବାବୁଙ୍କ ନାମରେ ନାମିତ ଗୋଟିଏ ପାର୍କ କରିଥିଲୁ ଏବଂ ଏ ଅଞ୍ଚଳ ବିକାଶ ହେଇଛି। ମାନ୍ୟବର ଆମର ପୂର୍ବତନ ବିଧାୟକଙ୍କର ଅବଦାନ ବହୁତ ଅଛି ଏ ସ୍କୁଲରେ ଏବଂ ଏ ଅଞ୍ଚଳରେ।
ଚୌଦ୍ୱାରରୁ ଦୀପକ ଭୋଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।